ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଆଜ୍ଞା, ଭୁବନେଶ୍ୱରର ଟୋଟାଲ ଉଠା ଦୋକାନୀ ସଂଘର ପରାମର୍ଶଦାତା। ଯେ ଆଜ୍ଞା ଦେଖନ୍ତୁ, ଆଜି ବର୍ତ୍ତମାନ ଭୁବନେଶ୍ୱର କୋର୍ଟ ଆଗରେ ଆମେ ସମସ୍ତେ ଉଠା ଦୋକାନୀ ଭାଇମାନେ ଆଉ ବିଏମ୍ସିର ଅଧିକାରୀମାନେ ଆଉ ପୋଲିସ କର୍ମଚାରୀମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛୁ। ଯେ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆମ ରାଜ୍ୟକୁ, ଓଡ଼ିଶାକୁ ପ୍ରବାସୀ ଭାରତୀୟମାନେ ଆସିବେ ବୋଲି ଯାହା ଆମେ ଟିଭି ମାଧ୍ୟମରେ ସରକାରଙ୍କ ପାଖରୁ ଶୁଣିବାକୁ ପାଇଛୁ। ତ ଆଜ୍ଞା, ପ୍ରବାସୀ ଭାରତୀୟମାନେ ଯଦି ଓଡ଼ିଶାକୁ ଆସିବେ, ତାଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ରଙ୍ଗରେ ହେଉ, ରୋଡ଼ରେ ହେଉ, ଟଏଲେଟ୍ରେ ହେଉ, ହୋଟେଲରେ ହେଉ, ଖାଦ୍ୟପେୟରେ ହେଉ, ସବୁର କୋଟି କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି ପ୍ରବାସୀ ଭାରତୀୟମାନଙ୍କ ପାଇଁ। ଯେ ଆଜ୍ଞା ଦେଖନ୍ତୁ, ଭୁବନେଶ୍ୱର ଉଠା ଦୋକାନୀ ଭାଇମାନଙ୍କ ପାଇଁ ତ ବର୍ତ୍ତମାନ ଭୁବନେଶ୍ୱର ଆଜି ସରଗ ସୁନ୍ଦର ହେଇକି ଅଛି। କାହିଁକି ନା ଉଠା ଦୋକାନୀ ଭାଇମାନେ କୌଣସି ଗୋଟେ ମଇଳା ଅଳିଆ ତ ସେମାନେ ବାହାରେ ନ ପକେଇ କଷ୍ଟମରକୁ କହୁଛନ୍ତି ଯେ ତୁମେ ଡଷ୍ଟବିନ୍ରେ ପକାଅ, ନହେଲେ ତୁମେ ଫାଇନ୍ ଦେବ। ତ ଆଜ୍ଞା, ବିଏମ୍ସିକୁ ଉଠା ଦୋକାନୀ ଭାଇମାନେ ସହଯୋଗ କଲେ। ଏଠି ଭୁବନେଶ୍ୱର କୋର୍ଟ ରହିଛି। ତ ଆଜ୍ଞା, କୋର୍ଟରେ ଦେଖନ୍ତୁ, ଓକିଲମାନେ ବର୍ତ୍ତମାନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖାଇବା ପାଇଁ ଟାଇମ୍ ପାଆନ୍ତିନି। କାହିଁକି? ଜଜ୍ କେତେବେଳେ ବସିବେ, ହାକିମ କେତେବେଳେ ବସିବେ, ଟାଇମ୍ ଡେଟ୍ କେତେବେଳେ ପଡ଼ିବ, ଯଦି ଲେଟ୍ ହେଉଛି ସେ ସମୟ ମଧ୍ୟ କଟିଯିବ। ତେଣୁ ଯେଉଁଠି ଉଠା ଦୋକାନୀ ଭାଇମାନେ କିଛି ଫଳ ବ୍ୟବସାୟ କରୁଛନ୍ତି, ତାଙ୍କଠୁ ଖାଇବା ପାଇଁ ଓକିଲମାନେ ଆସନ୍ତି, ଜଜ୍ମାନେ ଆସନ୍ତି, ଜଜ୍ମାନଙ୍କ ପାଇଁ ମଗାଯାଏ। ଆଉ ତା ସହିତ ଆମର ଯେଉଁମାନେ ଆସନ୍ତି କ୍ଲାଏଣ୍ଟ, ଗରିବ ଲୋକ, ଯେଉଁମାନଙ୍କ ପାଖରେ 10 ଟଙ୍କା, 20 ଟଙ୍କା, 50 ଟଙ୍କା ନଥାଏ, କେଉଁଠି ବନ୍ଧା ପକେଇକି ବି ସେ କୋର୍ଟକୁ ଆସିଥାନ୍ତି, ସୁନା ମୁଦି ହଉ କ'ଣ କ'ଣ। କିନ୍ତୁ ଆଜ୍ଞା, ବର୍ତ୍ତମାନ ଯେଉଁ ସ୍ୱେରେଜ ଲାଇନ୍ ଭିତରେ ବିଏମ୍ସି ତା'ର ମନ ଇଚ୍ଛା ବର୍ତ୍ତମାନ ଉଠା ଦୋକାନୀ ଭାଇମାନଙ୍କୁ ବସଉଛନ୍ତି। ତ ଆଜ୍ଞା, ସ୍ୱେରେଜ ଲାଇନ୍ରେ କୌଣସି ଉଠା ଦୋକାନୀ ଦୁର୍ଗନ୍ଧରେ ବସିପାରିବେ କି? ଓଡ଼ିଶାବାସୀଙ୍କୁ ଏହା ଆମର ପ୍ରଶ୍ନ, ଓଡ଼ିଶା ସରକାରଙ୍କୁ ଏହା ଆମର ପ୍ରଶ୍ନ। ଯେ ଆଜ୍ଞା ଦେଖନ୍ତୁ, ଯଦି ସ୍ୱେରେଜ ଲାଇନ୍ରେ ଉଠା ଦୋକାନୀ ଭାଇମାନେ ବସିବେ, ତ ସେଠି ଆଜ୍ଞା ଉଠା ଦୋକାନୀକୁ ଖାଇବା ପାଇଁ, ଖାଦ୍ୟ ଖାଇବା ପାଇଁ, ଉଠା ଦୋକାନୀ ବିକ୍ରି କରୁଥିବା ଜିନିଷ କିଣିବା ପାଇଁ କେଉଁ ବ୍ୟକ୍ତିମାନେ ଯିବେ? ତେଣୁ ନିହାତି କ୍ରମେ ବିଏମ୍ସି ପ୍ରପର୍ ୱେରେ ଯେଉଁ 2 ଦିନ ପ୍ରବାସୀ ଭାରତୀୟ ଆସୁଛନ୍ତି, ସେଇ 2 ଦିନ ପାଇଁ ବିଏମ୍ସିକୁ ଉଠା ଦୋକାନୀ ଭାଇ ଭଉଣୀମାନଙ୍କୁ କିଛି ଅନୁକମ୍ପା ଦେଉ, ଯେ କି 5000 ଟଙ୍କା କି 10,000 ଟଙ୍କା ଉଠା ଦୋକାନୀ ଭାଇମାନଙ୍କୁ ବିଏମ୍ସି ଦେଉ। ଦେଲେ ସେ ତାଙ୍କର ଜୀବିକାକୁ ବନ୍ଦ କରି ତ ସିଏ ତାଙ୍କର ସରଗ ସୁନ୍ଦର କରି ପ୍ରବାସୀ ଭାରତୀୟଙ୍କୁ ସହଯୋଗ କରିବେ। ତ ସମସ୍ତ ସହଯୋଗ ଭୁବନେଶ୍ୱରବାସୀ, ଉଠା ଦୋକାନୀବାସୀ ଏଇ ମାଧ୍ୟମରେ କରିବେ। କିନ୍ତୁ ଆଜ୍ଞା, ଆଜି ଯେଉଁ ବହୁତ ସାରା ପୋଲିସ ବାବୁଙ୍କୁ ଡାକି ବିଏମ୍ସି କର୍ମଚାରୀ ଭାଇମାନଙ୍କୁ ବିଏମ୍ସି ଅଫିସରମାନେ ପଠେଇଛନ୍ତି, ତ ଏଇଟା ଗୋଟେ ସାଂଘାତିକ ତୁମୁଳ କାଣ୍ଡ ଘଟେଇବା ପାଇଁ ଏଇଟା ଗୋଟେ ପୂର୍ବ ଷଡ଼ଯନ୍ତ୍ର। କାହିଁକି ପୁଲିସ ବାବୁମାନଙ୍କୁ ଦେଖିଲେ ଉଠା ଦୋକାନୀ ଭାଇମାନେ ଡରିଯିବେ ଯେ ଆଜ୍ଞା, ସେ ଯିଏ ପେଟ ପାଟଣା ପୋଷୁଛନ୍ତି, ତାଙ୍କ ଜୀବନ ଚାଲିଗଲେ ବି ସେ କେବେ ଡରିବେ ନାହିଁ। ତ ନିହାତି କ୍ରମେ ଆମେ ଆଜି ଏଇଠି ଅପେକ୍ଷା କରିଛୁ। ସମସ୍ତ ବ୍ୟବସାୟୀ ଭାଇମାନେ, ଉଠା ଦୋକାନୀ ଭାଇମାନେ ବିଏମ୍ସି କର୍ମଚାରୀଙ୍କୁ ପ୍ରଶ୍ନ ପଚାରୁଛୁ ଯେ ଆପଣ ଯେଉଁ ସ୍ୱେରେଜ ଲାଇନ୍ ଦେଉଛନ୍ତି, 8 ଦିନ ବର୍ତ୍ତମାନ ବିଏମ୍ସିର କାର୍ଯ୍ୟ ସେଇ ସ୍ୱେରେଜ ଲାଇନ୍ରେ କରନ୍ତୁ, ତ ଦେଖିବା ଆପଣମାନେ କେତେ ଶାନ୍ତିର ସହିତ ସେ ଯେଉଁ ସ୍ୱେରେଜ ଗନ୍ଧରେ ଆପଣମାନେ କିପରି ଜୀବନ ଜୀବିକା ନିର୍ବାହ କରିପାରୁଛନ୍ତି। ତେଣୁ ସେତକ ନକରି ଯଦି ଆପଣମାନେ ଜୋର ଜବରଦସ୍ତ ତ ଉଠା ଦୋକାନୀ ଭାଇମାନଙ୍କୁ ଉଚ୍ଛେଦ କରିବେ, ତାହେଲେ ଆଜ୍ଞା କାଲି ସକାଳେ ଭୁବନେଶ୍ୱର ରାଜଧାନୀରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ। ଅନେକ ଉଠା ଦୋକାନୀ ଭାଇମାନେ ଜେଲରେ ଥିବେ। ତେଣୁ ନିହାତି କ୍ରମେ ତାଙ୍କ ପେଟ ପାଟଣାକୁ ନ ମାରି, ଜୀବିକାକୁ ନ ମାରି, ଉଚ୍ଚପଦସ୍ଥ ଅଧିକାରୀ ବିଏମ୍ସି କମିଶନର ମହାଶୟଙ୍କୁ ଆମେ ନିବେଦନ, ତ ସମସ୍ତ ଉଠା ଦୋକାନୀ ଭାଇମାନଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ। ଆଉ ଉଠା ଦୋକାନୀ ଭାଇମାନଙ୍କ ପାଇଁ ବର୍ତ୍ତମାନ ଭୁବନେଶ୍ୱର ସରଗ ସୁନ୍ଦର ହେଇଛି। ତେଣୁ ନିହାତି କ୍ରମେ ଯଦି ଏହା ପାଳନ ନ କରନ୍ତି, ଆମେ ଯେଉଁ ବିଏମ୍ସିକୁ ଆମେ ଷ୍ଟେ ଲାଇସେନ୍ସ, ଏଲ୍ଓଆର୍ ଲାଇସେନ୍ସ ପାଇକି ଷ୍ଟେ ଅର୍ଡ଼ର ହାଇକୋର୍ଟରୁ ଆଣିଛୁ, ଆମେ ସେଇ କର୍ମଚାରୀଙ୍କ ନାଁରେ, ଅଫିସରଙ୍କ ନାଁରେ ହାଇକୋର୍ଟରେ କଣ୍ଟେମ୍ପ୍ଟ କରିବୁ। ଯେଉଁ କଣ୍ଟେମ୍ପ୍ଟ ବଳରେ ଅଫିସର ଚେୟାରରେ ନ ବସି କାଲି କୋର୍ଟକୁ ଦୌଡ଼ିବା ଆରମ୍ଭ କରୁଥିବେ। ନିହାତି କ୍ରମେ ଏତେ ବଡ଼ ବହୁତ ବାଟ ଯିବା ଦରକାର ନାହିଁ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ନ୍ୟାୟ ଦେବା, ଏହା ଆମର ଦାବି।